କୁଆଡେ ଗଲା ସୌମ୍ୟାଙ୍କ ମୋବାଇଲ? କିଏ ନେଇଗଲା? ଯେଉଁଥିରେ ଲୁଚି ରହିଥିଲା ବଡ଼ ପ୍ରମାଣ। ଦୁର୍ଘଟଣା ପରଠୁ ମିଳୁନି ସୌମ୍ୟାଙ୍କ ମୋବାଇଲ। କାହା ପାଖରେ ଅଛି? ପୋଲିସ ପାଖରେ ନା ଘର ଲୋକଙ୍କ ପାଖରେ, ନା ଦୁର୍ଘଟଣା ସ୍ଥଳରୁ କିଏ ତାକୁ ଗାୟବ କରିଦେଇଛି? ସୌମ୍ୟାଙ୍କ ଦେହରେ ନିଆଁ ଲାଗିବା ଘଟଣାକୁ ଆଜକୁ ସପ୍ତାହେ ପୂରିବାକୁ ବସିଲାଣି, ହେଲେ ଏଯାଏଁ ମିଳୁନି ସୌମ୍ୟାଶ୍ରୀଙ୍କ ମୋବାଇଲ, ଯେଉଁ ମୋବାଇଲରେ ଲୁଚି ରହିଥିଲା ସମୀର ସାହୁ ଆଉ ନିଲମ୍ବିତ ପ୍ରିନ୍ସପାଲ ଦିଲ୍ଲୀପ ଘୋଷଙ୍କ ବିରୋଧରେ ସବୁଠାରୁ ବଡ଼ ପ୍ରମାଣ। ସେଇ ମୋବାଇଲ ହିଁ ଖୋଲିଥାନ୍ତା ସୌମ୍ୟାଙ୍କ ମୃତ୍ୟୁ ପଛର ଅସଲ ରହସ୍ୟ। ପ୍ରକୃତରେ ସେଦିନ କ'ଣ ଘଟିଥିଲା? ପ୍ରିନ୍ସପାଲ ରୁମ୍ରେ ଏମିତି କ'ଣ ହେଲା? ସବୁବେଳେ ସମସ୍ତଙ୍କ ପାଇଁ ଲଢୁଥିବା ଝିଅଟା ଶେଷରେ ହାରିଯାଇ ନିଜ ଦେହରେ ନିଆଁ ଲଗାଇଥିଲା। ସବୁଠାରୁ ବଡ଼ ପ୍ରଶ୍ନ ଯେ ସୌମ୍ୟା ନିଜ ଦେହରେ ନିଆଁ ଲଗେଇଲା ବେଳେ ତାଙ୍କ ମୋବାଇଲ ତାଙ୍କ ପାଖରେ ଥିଲା ନା ସେ କାହାକୁ ରଖିବାକୁ ଦେଇଥିଲେ, ନା ମୋବାଇଲ ବ୍ୟାଗରେ ରଖିଦେଇ ସେ ଦେହରେ ନିଆଁ ଲଗାଇଥିଲେ? ଯଦି ମୋବାଇଲ ବ୍ୟାଗରେ ଥିଲା, ତେବେ ବ୍ୟାଗରୁ ଯେତେବେଳେ ଦିଆସିଲ, ଖୁଚୁରା ପଇସା, ବହିପତ୍ର ବାହାରିଲା, ମୋବାଇଲ କାହିଁକି ବାହାରିଲାନି? ପ୍ରକୃତରେ କୁଆଡେ ଗଲା ସୌମ୍ୟାଙ୍କ ମୋବାଇଲ? କାହିଁକି ପୋଲିସ ହୁଅନ୍ତୁ କି କ୍ରାଇମବ୍ରାଞ୍ଚ ସୌମ୍ୟାଙ୍କ ମୋବାଇଲକୁ ତଦନ୍ତ ପରିସର ଭିତରକୁ ନେଉନାହାନ୍ତି? ଏମିତିକି ତାଙ୍କ ମୋବାଇଲକୁ ନେଇ ଏଯାଏଁ କୌଣସି ଖୋଜ ଖବର ବି ନାହିଁ। ନା ପୋଲିସ ମୋବାଇଲ ବିଷୟରେ କିଛି ସୂଚନା ଦେଉଛନ୍ତି, ନା ଘର ଲୋକ, ନା ସାଙ୍ଗସାଥି। ଏତେ ତୁମ୍ଭି ତୋଫାନ ତନ ତନ କରି ସବୁ ଜିନିଷ ଯାଞ୍ଚ ହେଉଥିବା ବେଳେ ସୌମ୍ୟାଙ୍କ ମୋବାଇଲ କଥା କେହି ବି ଉଠାଉନାହାନ୍ତି। ଅବଶ୍ୟ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରକୃତରେ କାହା ପାଖରେ ଥାଇପାରେ ସୌମ୍ୟାଙ୍କ ମୋବାଇଲ? ପୋଲିସ ପାଖରେ ନା ପରିବାର ଲୋକଙ୍କ ପାଖରେ ନା ସାଙ୍ଗସାଥୀଙ୍କ ପାଖରେ, ନା ସୌମ୍ୟାଙ୍କ ସହିତ ତାଙ୍କ ମୋବାଇଲ ବି ସେଦିନ ଜଳି ଯାଇଛି? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି, କାରଣ ନିଶ୍ଚିତ ଭାବରେ ସୌମ୍ୟାଙ୍କ ମୋବାଇଲରେ ଏହି ଘଟଣାକୁ ନେଇ ବଡ଼ ପ୍ରମାଣ ଲୁଚି ରହିଥିବ। ସୌମ୍ୟା କାହା ସହ କଥା ହୋଇଥିଲେ, କାହା ସହ ଚାଟିଂ କରିଥିଲେ, ତାଙ୍କର କଲ୍ ରେକର୍ଡିଂ କିମ୍ବା କଲ୍ ହିଷ୍ଟ୍ରି, ନଚେତ ଅଧ୍ୟାପକ ସମୀର ସାହୁଙ୍କର କୌଣସି ଧମକପୂର୍ଣ୍ଣ ମେସେଜ, ଯାହାକି ଏବେ ତଦନ୍ତ ପ୍ରକ୍ରିୟାକୁ ଆହୁରି ସହଜ କରିପାରନ୍ତା। ବାଲେଶ୍ୱରରୁ ପ୍ରଶାନ୍ତଙ୍କ ସହ ଦିଲ୍ଲୀପଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।